ଜଙ୍ଗଲରେ ନିଆଁ ଲାଗିବାରେ ଓଡ଼ିଶା ଏକ ନମ୍ବର। ଦେଶର ବିଭିନ୍ନ ପ୍ରାନ୍ତରେ ଥିବା କେଉଁ ଜଙ୍ଗଲରେ କେତେଥର ନିଆଁ ଲାଗିଛି, ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, ଏନେଇ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଅଶ୍ୱିନୀ ଚୌବେ। ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ନଭେମ୍ବର 2020ରୁ ଜୁନ୍ 2021 ମଧ୍ୟରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ 51,968 ଥର ନିଆଁ ଲାଗିଛି। ମଧ୍ୟପ୍ରଦେଶ ଜଙ୍ଗଲରେ 47,795 ଥର, ଛତିଶଗଡ଼ ଜଙ୍ଗଲରେ 38,106 ଥର ନିଆଁ ଲାଗିଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ ଏହି ତଥ୍ୟ ଦେଇଛନ୍ତି ମନ୍ତ୍ରୀ। ଏଥିରେ ଜଙ୍ଗଲରେ ବଡ଼ ଧରଣର ନିଆଁ ଲାଗିବା, ଲଗାତାର ଭାବେ ଜଙ୍ଗଲ ଜଳିବା ଓ ବାରମ୍ବାର ନିଆଁ ଲାଗିବାର ତଥ୍ୟ ରହିଛି। ତେବେ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଆର୍ଥିକ ସହାୟତା ଦିଆଯିବା ସହ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଜଙ୍ଗଲରେ ନିଆଁ ଲାଗିବାରେ ଓଡ଼ିଶା ଏକ ନମ୍ବର। ଦେଶର ବିଭିନ୍ନ ପ୍ରାନ୍ତରେ ଥିବା କେଉଁ ଜଙ୍ଗଲରେ କେତେଥର ନିଆଁ ଲାଗିଛି, ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, ଏନେଇ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଅଶ୍ୱିନୀ ଚୌବେ। ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ନଭେମ୍ବର 2020ରୁ ଜୁନ୍ 2021 ମଧ୍ୟରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ 51,968 ଥର ନିଆଁ ଲାଗିଛି। ମଧ୍ୟପ୍ରଦେଶ ଜଙ୍ଗଲରେ 47,795 ଥର, ଛତିଶଗଡ଼ ଜଙ୍ଗଲରେ 38,106 ଥର ନିଆଁ ଲାଗିଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ ଏହି ତଥ୍ୟ ଦେଇଛନ୍ତି ମନ୍ତ୍ରୀ। ଏଥିରେ ଜଙ୍ଗଲରେ ବଡ଼ ଧରଣର ନିଆଁ ଲାଗିବା, ଲଗାତାର ଭାବେ ଜଙ୍ଗଲ ଜଳିବା ଓ ବାରମ୍ବାର ନିଆଁ ଲାଗିବାର ତଥ୍ୟ ରହିଛି। ତେବେ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଆର୍ଥିକ ସହାୟତା ଦିଆଯିବା ସହ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।